Hello everyone, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ବୀଜଗଣିତର ସବା ଶେଷ ଚାପ୍ଟର, ଯେଉଁଟାକି ଥିଲା ତୁମର ସଡ଼କ ସୁରକ୍ଷା ଶିକ୍ଷା ବା ରୋଡ଼ ସେଫ୍ଟି ଏଜୁକେସନ୍, ସେଇଟା ଆମେ ଷ୍ଟାର୍ଟ କରିଦେଇଥିଲେ। ସୋ ଫାର୍ଷ୍ଟ କ୍ଲାସ୍ରେ ଆମେ ସେଇଟା ଆମର ତୁମର ତିନିଟା ବିଭାଗରେ ବିଭକ୍ତ ହୋଇଥିଲା। ଗୋଟେ ଥିଲା ତୁମର ସମାନ୍ତର ପ୍ରଗତିର ପ୍ରୟୋଗ, ଦ୍ୱିତୀୟରେ ଥିଲା ତୁମର ପରିସଂଖ୍ୟାନର ପ୍ରୟୋଗ, ତୃତୀୟରେ ଥିଲା ତ୍ରିକୋଣମିତିର ପ୍ରୟୋଗ ଏବଂ ଚତୁର୍ଥରେ ବି ଆଉ ଗୋଟେ ଥିଲା, କିନ୍ତୁ ସେଇଟା ଆମ ସିଲାବସରେ ନାହିଁ, ଯେଉଁଟାକି ଥିଲା କ'ଣ ତୁମର ନା ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା। ସୋ ଆମେ ଫାର୍ଷ୍ଟ କ୍ଲାସ୍ରେ ଅଲରେଡ଼ି ତୁମର କ'ଣ ସମାନ୍ତର ପ୍ରଗତିର ପ୍ରୟୋଗ ବିଷୟରେ ପଢ଼ି ସାରିଛେ। ଆମେ ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିଟା ଆମେ କେମିତି ୟୁଜ୍ କରିବା, ସେଇଟା ମୁଁ ତୁମକୁ ଡିଟେଲି ପଢ଼େଇଛି ଫାର୍ଷ୍ଟ କ୍ଲାସ୍ରେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇ ଦେଖିନିଅ। ସୋ ଆଜି ଆମେ ତୁମ ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ପରିସଂଖ୍ୟାନର ପ୍ରୟୋଗ। ବୁଝିହେଲା? ସଡ଼କ ସୁରକ୍ଷା ଶିକ୍ଷାରେ ଆମେ କେମିତି ପରିସଂଖ୍ୟାନର ପ୍ରୟୋଗ କରିବା। ସୋ ଦେଖ, ଏ ଟୋଟାଲି ପିଲେ ଥିଓରି। ସୋ ମୁଁ ଜମା ସ୍କିପ୍ କରିବାକୁ ଚାହୁଁନଥିଲି, କାହିଁକିନା କେଉଁଠି ବି ବହିରେ ଦେଇଛି ମାନେ ସେ କେଉଁଠି ବି କୋଶ୍ଚିନ୍ ପକାଇ ପାରିବ, ଆମେ ସେଇଟା ଗ୍ୟାରେଣ୍ଟି ଦେଇପାରିବାନି। ମେ ବି ଲଙ୍ଗ କୋଶ୍ଚିନ୍ ତ ସିଓର ଆସିବନି, ବଟ୍ ସର୍ଟ କୋଶ୍ଚିନ୍ ମେ ବି ପଚାରିପାରେ। ସୋ ଏ ଟୋଟାଲ୍ ଥିଓରି ଉପରେ। ସୋ ଫାର୍ଷ୍ଟ ଆମର ସମାନ୍ତର ପ୍ରଗତିରେ ବି ଯେମିତି ଥିଲା କି ଆମେ କାହିଁକି ସେଇଟାକୁ ୟୁଜ୍ କରୁଛେ, ସମାନ୍ତର ପ୍ରଗତିକୁ ସଡ଼କ ସୁରକ୍ଷା ଶିକ୍ଷାରେ ଆମେ କାହିଁକି ୟୁଜ୍ କରୁଛେ, ସେଇଟା ଆମର କ'ଣ ଥିଲା ଉଦ୍ଦେଶ୍ୟ, ଏବଂ ଆମେ କ'ଣ କ'ଣ ୟୁଜ୍ କରୁଛେ, ଯେଉଁଟାକି ଥିଲା ଆମର ପ୍ରସଙ୍ଗ। ସୋ ଏଠି ବି ସେମ୍ କେସ୍, ଫାର୍ଷ୍ଟ ଆମକୁ ଉଦ୍ଦେଶ୍ୟ ଦେଇଛି ଏବଂ ଆମକୁ ପ୍ରସଙ୍ଗ ବି ଦେଇଛି। ସୋ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମର ଉଦ୍ଦେଶ୍ୟ କ'ଣ ନା ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ, ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚି ଯାଇଥାଏ। ତୁମେ ଦେଖିଥିବ ପିଲେ, ତୁମର ଯାନବାହନ ଚାଲିବା ଦ୍ୱାରା ମାନେ ସେମାନଙ୍କର କ'ଣ ଯେଉଁ ଧୂଆଁ ବାହାରୁଛି, ଦୂଷିତ ବାୟୁ, ତାହା ଦ୍ୱାରା କ'ଣ ନା ବାୟୁ ପ୍ରଦୂଷଣ ହୋଇଥାଏ। ବୁଝି ହେଉଛି? ସେଇଟା ବର୍ତ୍ତମାନ ଏଇଟା ଗୋଟେ ଟପ୍ ଲେଭେଲକୁ ପଳେଇଲାଣି ପ୍ରଦୂଷଣଟା, କାରଣ ବହୁତ ଗୁଡ଼ିଏ ଦିନକୁ ଦିନ ବହୁତ ଯାନବାହନ ଚାଲୁଛି। ସୋ ଏଇଟା ବିଭିନ୍ନ ସ୍ତରରେ ଗୋଟେ ପହଞ୍ଚି ସାରିଲାଣି। ତାପରେ ଆଉ କ'ଣ କହିଛି ନା ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର କମାଇବା ନିତ୍ୟାନ୍ତ ଜରୁରୀ। ସୋ ଆମର ଯଦି ପରିବେଶ, ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାହା ଯୋଗୁଁ ଆମର ସବୁଠୁ ବଡ଼ କ୍ଷତି କ'ଣ ହେଉଛି ନା ପରିବେଶର କ୍ଷତି ହେଉଛି। ବୁଝିହେଲା? ସୋ ପରିବେଶର ସୁରକ୍ଷା ଆମେ କରିବାକୁ ଚାହୁଁଥିଲେ ଆମେ କ'ଣ ଆମ ବାୟୁମଣ୍ଡଳଟାକୁ, ବାୟୁ ପ୍ରଦୂଷଣଟାକୁ ଆମକୁ କମାଇବାକୁ ପଡ଼ିବ। ଓକେ, ଦେନ୍ ଆଉ କ'ଣ କହୁଛି ନା ସେଇଭଳି ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ବୁଝିହେଲା? ସୋ ଏଇ ଯାନବାହନ ଚଳାଚଳ ଦ୍ୱାରା ସଡ଼କ ଦୁର୍ଘଟଣା ବି ଦିନକୁ ଦିନ ବହୁତ ବଢ଼ୁଛି। ଏହାର ନିରାକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଯେହେତୁ ମୋର ଦୁର୍ଘଟଣା ଘଟୁଛି, ଯେଟା ନିରାକରଣ ହେବା ବି ନିହାତି ଜରୁରୀ, କମିବା ଦରକାର ଦୁର୍ଘଟଣା ଏବଂ ପ୍ରଦୂଷଣ ମଧ୍ୟ। ସୋ ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବୈଷୟିକ ତଥ୍ୟ ସଂଗ୍ରହ କରିବା ପାଇଁ ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନ କରିବା ଏହି ପାଠର ଲକ୍ଷ୍ୟ। ସୋ ଦେଖ, ଆମର କ'ଣ କହୁଛି ନା ଏତେ ଯାହା ବି ଆମର ସପୋଜ ଆମର ତୁମର କ'ଣ ସେ କହିଲା କି ଫାଷ୍ଟ ଯାନବାହନ ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି ନା ଫାଷ୍ଟ ବାୟୁ ପ୍ରଦୂଷଣ, ଦେନ୍ ଆଉ କ'ଣ ନା ସଡ଼କ ଦୁର୍ଘଟଣା ବୃଦ୍ଧି। ସୋ ଏଇ ଦୁଇଟା ଜିନିଷକୁ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକାଲ we ବା ପରିସଂଖ୍ୟାନ ମାଧ୍ୟମରେ, ପରିସଂଖ୍ୟାନ ଆମର କ'ଣ ତୁମେ ଆମର ତ 10th କ୍ଲାସ୍ରେ ନଥିଲା, ଆମର 10th କ୍ଲାସ୍ରେ ଥିଲା ଆମର କ'ଣ ନା କେବଳ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। କିନ୍ତୁ ଆମର 9th କ୍ଲାସ୍ରେ ତୁମେ ପଢ଼ିଥିବ ପରିସଂଖ୍ୟାନ କ'ଣ, ଲେଖଚିତ୍ର ହେଉ, ହିଷ୍ଟୋଗ୍ରାମ ହେଉ, ବୁଝିହେଉଛି? ଏଗୁଡ଼ାକ ମାଧ୍ୟମରେ ଆମେ ଦେଖେଇବା ଯଦି ଗୋଟେ ମାନେ ଆମେ କ'ଣ ଆମେ ଯଦି ଦେଖେଇ ପାରିବା କି ପିଲେ ଏଇ ବର୍ଷରେ ଏତିକି ସଂଖ୍ୟକ ଦୁର୍ଘଟଣା ହେଇଛି, ଏଇ ବର୍ଷ ଏତିକି ବାୟୁ ପ୍ରଦୂଷଣ ହୋଇଛି, ବୁଝିଲା? ତ ସେଇଟା ଆମେ ଗୋଟେ ଜନସଚେତନତା ସୃଷ୍ଟି କରିପାରିବା, ଲୋକମାନେ ଆରାମସେ ଜାଣିପାରିବେ କି ନାଇଁ ଏଭଳି ଗାଡ଼ି ଚଲେଇଲେ ଆମର ଦୁର୍ଘଟଣା ବୃଦ୍ଧି ପାଉଛି, ତେଣୁକରି ଆମେ ସଚେତନ ହେବା। ବୁଝି ହେଉଛି? ସପୋଜ ଆମେ ପରିସଂଖ୍ୟାନ ମାନେ ଆମେ କ'ଣ ପଢ଼ିଥିଲେ ନା ତଥ୍ୟ ସଂଗ୍ରହ ଓ ସେମାନଙ୍କର ପରିଚାଳନା। ସୋ ଆମର ଯଦି ଆମେ ଗୋଟେ ସଡ଼କ ଦୁର୍ଘଟଣାର ଆମେ ଗୋଟେ ତଥ୍ୟ ନେବା, ସୋ ଇଏ ବି ଆମର ଗୋଟେ ପରିସଂଖ୍ୟାନ, ଆମେ ତାକୁ ନେଇପାରିବା। କେମିତି ନେଇପାରିବା? ସପୋଜ ଆମେ ଗୋଟେ ନେବା କ'ଣ ନା ମନେକର ଆମେ ନେବା ବର୍ଷ, କେଉଁ ବର୍ଷରେ କେତେ ଦୁର୍ଘଟଣା ହୋଇଛି, ବୁଝିହେଲା? ସପୋଜ ଆମେ ନେବା 2005ଠୁ କିମ୍ବା 2010ଠୁ, ଧର ମନେକର 2010, 2011, 2012, 2013, 2014, 2015, 2016, 2017, 2018, 2019 ଏବଂ 2020, ଏଇଟା ଏବେ ହେଇନି, ବୁଝିହେଲା? ତାପରେ ଆମେ କ'ଣ ନେବା ନା ଦୁର୍ଘଟଣା ସଂଖ୍ୟା। ଏ ଅର୍ଥାତ କ'ଣ ନା 2010ରେ କେତେ ସଂଖ୍ୟକ ଦୁର୍ଘଟଣା ହେଇଛି, 2011ରେ କେତେ ସଂଖ୍ୟକ ଦୁର୍ଘଟଣା ହେଇଛି। ଏବଂ ଆକୁ ଆଉ ଟିକେ ବି ଆମେ ଯଦି ସିମ୍ପ୍ଲିଫାଇ କରିପାରିବା, କ'ଣ ଲେଖିପାରିବା ନା ଲଘୁଯାନ, ଅର୍ଥାତ୍ ଯେଉଁ ଦୁଇ ଚକିଆ ଯାନ, ଯେଉଁଟା ସବୁ ଛୋଟ ଛୋଟ ଦୁଇ ଚକିଆ ଯାନ, ସ୍କୁଟି ହଉ, ବାଇକ୍ ହଉ, ଲଘୁଯାନ ଏଇଟା ଆମର କ'ଣ ରହିବ ନା ଗୁରୁଯାନ। ବୁଝିହେଲା? ସପୋଜ ଆମେ ଗୋଟେ ଏଇଟା ଜଷ୍ଟ ଗୋଟେ ଉଦାହରଣ କି ଆମେ କେମିତି ଆମର ପରିସଂଖ୍ୟାନଟାକୁ ଆମେ ସଡ଼କ ସୁରକ୍ଷାରେ ଆମେ କେମିତି ୟୁଜ୍ କରୁଛେ, ଏଇଟା ଜଷ୍ଟ ତାର ଗୋଟେ ଉଦାହରଣ। ଏମିତି ସେମିତି କିଛି ତମ ବହିରେ ବି ଦେଇନି, ତମକୁ ଜଷ୍ଟ ବୁଝେଇବା ପାଇଁ ମୁଁ ଏଇଟା କରୁଛି। ସପୋଜ 2010ରେ ଟୋଟାଲ ଆମର ଦୁର୍ଘଟଣା ହେଇଛି, ମନେକର ସପୋଜ 100ଟା ଦୁର୍ଘଟଣା ହେଇଛି। ବୁଝିଲା? ଦୁର୍ଘଟଣା ସଂଖ୍ୟା ନା ଏଟା ତମେ ମୃତ୍ୟୁ ସଂଖ୍ୟା ବି ନେଇପାରିବ, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ସୋ ଦୁର୍ଘଟଣା ସଂଖ୍ୟା ବି ସେଇ ଏକା କଥା। ବୁଝିଲା? ସପୋଜ ଲଘୁଯାନରେ ଦୁର୍ଘଟଣା ହେଇଛି ତମର 60ଟା, ଗୁରୁଯାନରେ ଦୁର୍ଘଟଣା ହେଇଛି 40ଟା। ବୁଝିଲା? ଗୁରୁଯାନ ଅର୍ଥାତ୍ କ'ଣ? ତମ ସବୁ ବଡ଼ ବଡ଼ ଟ୍ରକ୍ ହଉ, କାର୍ ହଉ, ବସ୍ ହଉ। ବୁଝି ହେଉଛି? ସପୋଜ 2011ରେ ଟୋଟାଲ ହେଇଛି ମନେକର 210ଟା, ଯେଉଁଥିରୁ କି ତମର ସପୋଜ ଆମେ ଦେଖିବା 170ଟା ହେଇଛି ତମର ଲଘୁଯାନରେ, ଗୁରୁଯାନରେ ଆଉ କେତେଟା ରହିଲା? 40ଟା। ଏଇଭଳି ତମ ସବୁ ଯେତେବେଳେ ଡିଟେଲ୍ ଦେଖାହେବ, ସପୋଜ 2019ରେ ଦିନକୁ ଦିନ ଯାନବାହନ ବଢ଼ି ବଢ଼ି ଚାଲିଛି। 2019ରେ ଆମର ଦୁର୍ଘଟଣା ସଂଖ୍ୟା ଛୁଇଁଗଲା କେତେ? ସପୋଜ 500 ଆମର ଦୁର୍ଘଟଣା ସଂଖ୍ୟା ଛୁଇଁଗଲା ଏବଂ 500ରୁ 300 ହେଲା ତମର କ'ଣ? ଲଘୁଯାନ, 200 ହେଲା ଗୁରୁଯାନ। ତାମାନେ ଏଇ ତଥ୍ୟଟାକୁ ତମେ ଯେତେବେଳେ ଲକ୍ଷ୍ୟ କରୁଛ, ତମେ ଗୋଟେ କଥା ଜାଣିପାରୁଛ, କ'ଣ ପିଲେ ନା ଗୁରୁଯାନରେ କମ୍ ଦୁର୍ଘଟଣା ହେଉଛି। ବୁଝିହେଲା? ସେମିତି ତ ଗ୍ୟାରେଣ୍ଟି ନାହିଁ, ତମର ଟ୍ରକ୍, ବାଇକ୍, ଟ୍ରକ୍ ହଉ, ବସ୍ ହଉ, ଯେତିକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ବାଇକ୍ ବି ପ୍ରାୟ ପାଖାପାଖି ସେତିକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଜଷ୍ଟ ଗୋଟେ ଷ୍ଟାଟିଷ୍ଟିକାଲ we. ବୁଝିହେଲା? ତାମାନେ ତମେ ଏଇ ଷ୍ଟାଟିଷ୍ଟିକ୍ସ ବା ତମେ ଏଇ ପରିସଂଖ୍ୟାନଟାକୁ ଦେଖିକି କ'ଣ ଜାଣିବ ନା ବେଶୀ ବଡ଼ ବଡ଼ ଗାଡ଼ି ଗୁଡ଼ା କମ୍ ଦୁର୍ଘଟଣା ହେଉଛନ୍ତି ଏବଂ ସାନ ଗାଡ଼ି ଯେଉଁଗୁଡ଼ା ରହିଲେ, ବାଇକ୍ ଫାଇକ୍, ସେଗୁଡ଼ା ସବୁ କ'ଣ ଅଧିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତାମାନେ ତମେ ଗୋଟେ ସଚେତନ ହେଇପାରିବ କି କ'ଣ ନା ଯେଉଁମାନେ ଲଘୁଯାନ ଚଲାଉଥିବେ, ଆମେ ଟିକେ ସତର୍କ ହେଇକି ଚଲେଇବା, ଯଦ୍ୱାରା କି ଆମର କମ୍ ଆକ୍ସିଡେଣ୍ଟ ହେବ। ବୁଝିଗଲା? ଆମେ ତାମାନେ ତମେ ଏଇଟା ବୁଝି ଯାଇଥିବ କ'ଣ ନା ପରିସଂଖ୍ୟାନଟାକୁ ଆମେ ସଡ଼କ ଦୁର୍ଘଟଣାରେ କେମିତି ୟୁଜ୍ କରିପାରିବା। ଆଉ ରହିଲା କ'ଣ? ଏଇଟା ତମର ସଡ଼କ ଦୁର୍ଘଟଣା କଥା। ଆଉ ରହିଲା ତମର କ'ଣ ନା ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣଟାକୁ ତମେ କେମିତି ଷ୍ଟାଟିଷ୍ଟିକାଲ ତମର ଲେଖଚିତ୍ର ମନେକର ଆମେ ଗୋଟେ ଦେଖିବା, ଲେଖଚିତ୍ର ପାଇ ଚାର୍ଟ ଯେଉଁଟାକୁ ମନେକର ସପୋଜ ତୁମକୁ ଗୋଟେ କୁହାଗଲା, ବାୟୁ ପ୍ରଦୂଷଣ ପାଇଁ ତୁମକୁ ତଥ୍ୟ ଦିଆଗଲା, ତମର ବାୟୁ ପ୍ରଦୂଷଣ ଯାନବାହନ ଯୋଗୁରୁ ତମର କେତେ, ସପୋଜ ଯାନବାହନ ଯୋଗୁରୁ ତମର 40% ପ୍ରଦୂଷଣ ହେଉଛି। ଆଉ ଯେଉଁ ରହିଲା 60% କେଉଁଥିପାଇଁ? ସପୋଜ ତମର କ'ଣ କଳକାରଖାନା, ସେଥିପାଇଁ ପ୍ରଦୂଷଣ ହେଉଛି ତମର କେତେ ନା ସପୋଜ ଇଏ ଭିତରେ ମନେକର ସବୁ 50%, ଆଉ ଯେଉଁ 10% ରହିଲା ଅନ୍ୟାନ୍ୟ 10%। ତମେ ଏଇଟାକୁ ବର୍ତ୍ତମାନ ଏଇଠି ଯେ ତଥ୍ୟରେ ଦେଖେଇବ, ଫାର୍ଷ୍ଟ ଏଇଟା କ'ଣ ତ ତିନି ଭାଗରେ, ଏଇଟା ତମେ ଅଲରେଡ଼ି ଡିଟେଲ ପଢ଼ିଛ। ବୁଝିଲା? ଏଠି ବି ତମର ଉଦାହରଣ ଅଛି। ତାର କ'ଣ ଡିଗ୍ରୀ ପରିମାପ ନେଇକି ଆମେ କରିବାକୁ ପଡ଼ିବ, କାରଣ 40%, 50% ସବୁ ତ ସେମ୍ ରହିବନି। ସେ ସପୋଜ ଆମର 50% ଯେଉଁଟା, ସେ ଟୋଟାଲି ଏମିତି ଗୋଟେ ଆସିଯିବ ଫାର୍ଷ୍ଟ। ଇଏ ଟୋଟାଲି 50% ଯେଉଁ ପଟଟା ରହିଲା, ଇଏ ତମର କ'ଣ ହେଇଗଲା 50% ନା କଳକାରଖାନା ଯୋଗୁରୁ। ବୁଝିଲା? କଳକାରଖାନା ଯୋଗୁଁ ତାମାନେ ତମର କ'ଣ 50% ପ୍ରଦୂଷଣ ହେଉଛି। ଆଉ ଯେଉଁ ରହିଲା କ'ଣ ନା ଯାନବାହନ ଯୋଗୁରୁ 40%, ଯାନବାହନ 40% ଅର୍ଥାତ୍ ଏତିକି ଆସିବ, ଏଇ ପାର୍ଟଟା ତମର 40% ଆସିବ। ଏ ଯୋଗୁରୁ ତମର କ'ଣ ନା ଯାନବାହନ। ଆଉ ଯେଉଁ ରହିଲା ତମର 10% କ'ଣ ଅନ୍ୟାନ୍ୟ, ଏଟା ତମର କ'ଣ ରହିଲା ଅନ୍ୟାନ୍ୟ। ସୋ ସମସ୍ତେ ବୁଝିପାରିଲ କି କେମିତି ଆମେ ବାୟୁ ମାନେ ବାୟୁ ପ୍ରଦୂଷଣଟାକୁ ବି ଆମେ ଷ୍ଟାଟିଷ୍ଟିକାଲ we ବା ପରିସଂଖ୍ୟାନରେ ଦର୍ଶାଇ ପାରିବା। ବୁଝିହେଲା? ସୋ ବର୍ତ୍ତମାନ ଆମେ ଯିବା ପ୍ରସଙ୍ଗକୁ, କ'ଣ କ'ଣ ଆମେ ଏ ବିଷୟରେ ପଢ଼ିବା। ସୋ ତମର ପ୍ରସଙ୍ଗ କହୁଛି, 1989 ଭାରତ ସରକାରଙ୍କ ମୋଟର ଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଯେଉଁଟାକି ତମର କ'ଣ କୁହାଯାଉଛି PUC। ସମସ୍ତେ ଏଇଟା ଜାଣିଥିବ ବୋଲେ, ଆଜିକାଲି ସମସ୍ତେ ପୁରା କମନ୍ ଥିଙ୍ଗ ହେଇଗଲାଣି PUC, ଅର୍ଥାତ୍ କ'ଣ ନା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ସୋ ତମ ସବୁ ଗାଡ଼ି ଯାକର ମାନେ କ'ଣ ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, ତାର PUC ଥାଉଛି, ଅର୍ଥାତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟା ତମର ମାଗୁଛନ୍ତି ଚେକିଂ କଲାବେଳେ। ବୁଝିହେଲା? ତା ଫୁଲ୍ ଫର୍ମ କ'ଣ ନା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ବୁଝିହେଲା? ସୋ 1989 ଭାରତ ସରକାରଙ୍କ ମୋଟର ଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା PUC ଜରୁରୀ। ବୁଝିହେଉଛି? କାରଣ ନଦେଲେ ତମକୁ ମାଗୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଅ, ତମେ ଯଦି ନ ଦେଉଛ ତମକୁ ଫାଇନ୍ ପକାଉଛନ୍ତି। ବୁଝିହେଉଛି? ଏହା ଆଗରୁ ସେତେଟା କଡ଼ାକଡ଼ି ଭାବେ ଲାଗୁ ହୋଇନଥିଲା, ଏଇଟା ଆଗରୁ ସେଟା କଡ଼ାକଡ଼ି ଭାବେ ଲାଗୁ ହୋଇନଥିଲା, କିନ୍ତୁ ଦିଲ୍ଲୀ, ବମ୍ବେ, ମାଡ୍ରାସ, ହାଇଦ୍ରାବାଦ ଓ ବାଙ୍ଗାଲୋର ଆଦି ପ୍ରମୁଖ ସହରରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ସରକାର କ'ଣ ଚିତା ବଢ଼ିଯାଇଛି। ଏଇଟା ସବୁ ତମର ଯେଉଁ ନାଁ ଗୁଡ଼ା କହିଲା, ସିଟି ନାଁ ଗୁଡ଼ା ତମର ଦିଲ୍ଲୀ ହଉ, ବମ୍ବେ ବା ଯେଉଁଟା ମୁମ୍ବାଇ ହଉ, ତାପରେ ମାଡ୍ରାସ ଯେଉଁଟାକି ତମର କ'ଣ ଚେନ୍ନାଇ, ବାଙ୍ଗାଲୋର, ଏଗୁଡ଼ା ତମର ସବୁ ମେଟ୍ରୋ ସିଟି। ବୁଝିହେଲା? ଏଗୁଡ଼ାକର ବହୁତ ଯାନ ଚଳାଚଳ ହେଉଛି, ତେଣୁକରି ଏଠି ଅଧିକ ସବୁ ପଲ୍ୟୁସନ୍। ତମେ ଶୁଣିଥିବ ତମର ଏଇ ରିସେଣ୍ଟ 2-3 ବର୍ଷ ତଳର କଥା, 2016 ମସିହାର କଥା, ଦିଲ୍ଲୀରେ ପ୍ରଦୂଷଣ ମାତ୍ରା, ଏବେ ବି ତୁମର ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସବୁଠୁ ଅଧିକ, ବୁଝିହେଲା? ତୁମର କ୍ରିକେଟ ମ୍ୟାଚ୍ ବି ପସିବୁଲ୍ ହେଇନଥିଲା ଦିଲ୍ଲୀରେ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ। ଓକେ, ତେଣୁକରି ଏସବୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଲେ କ'ଣ ନିଶ୍ଚିତ ଭାବେ ସରକାରଙ୍କ, ଭାରତ ସରକାରଙ୍କ ମାନେ କ'ଣ ଚିନ୍ତା ବୃଦ୍ଧି ପାଇବ। ସୋ ତାପରେ କ'ଣ କହିଛି ନା, ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ନିକଟରେ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି। ଯେତେବେଳେ ଏଭଳିଆ ପରିସ୍ଥିତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଲା ବାୟୁ ପ୍ରଦୂଷଣ, ସରକାର ଚିନ୍ତା କଲେ କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତଙ୍କୁ ବାଧ୍ୟ। ଅର୍ଥାତ୍ କ'ଣ pollution certificate, pollution under control, ଅର୍ଥାତ୍ ଯାହା ବି ତୁମ ବାଇକ୍ ହେଉ କି ତୁମ ପେଟ୍ରୋଲ ଗାଡ଼ି ହେଉ କି ଡିଜେଲ ଗାଡ଼ି ହେଉ, ଯାହା ବି ତୁମର ଧୂଆଁ ବାହାରୁଛି, ସେ ତୁମର କ'ଣ ପରିବେଶର କିଛି କ୍ଷତି କରୁନାହିଁ, ବୁଝିହେଲା? ତେଣୁକରି ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ତାପରେ ଆଗରୁ କାଗଜ ତିଆରି ନିମ୍ନ ପ୍ରଦୂଷଣ ନିୟନ୍ତ୍ରଣ ପତ୍ର ଦିଆଯାଉଥିଲା, ଯେଉଁଟାକି ତୁମ ଚିତ୍ର 4ରେ ଦେଖ ଗୋଟେ ଦେଇଛି। ସେ ଚିତ୍ରଟା କରିବାଟା ସମ୍ଭବ ନୁହେଁ ପିଲା, କାରଣ ବହୁତ ଛୋଟ ଛୋଟ ଅକ୍ଷରରେ କରିଛି, ବୁଝିଲା? ତୁମେ ଦେଖିଦେବ, ତୁମ ଫିଗର ଦେଇଦେଇଛି ତୁମର 123 ନମ୍ବର ପୃଷ୍ଠା ନୂଆ ବହିର। ସୋ ଏ ଚିତ୍ରଟା ତୁମେ ଦେଖିବ। ଆଗରୁ ସବୁ କାଗଜ ତିଆରି ପଲ୍ୟୁସନ୍ ରହୁଥିଲା, କିନ୍ତୁ ସେଠାରେ କ'ଣ ହେଉଥିଲା ନା ତୁମର ହଜିଯିବାର ଚାନ୍ସେସ୍ ଥିଲା। ସପୋଜ କାଗଜଟା ତୁମର ହଜିଗଲା, ନେକ୍ସଟ ଟାଇମ୍ ତୁମକୁ ଯିଏ ପଚାରିଲେ ତୁମେ ଦେଖେଇ ପାରିବନି। କିନ୍ତୁ ଏବେ ତୁମର କେସ୍ କ'ଣ ହେଇଛି ନା ସବୁ ଅନଲାଇନ୍। ତୁମେ ବି ଜାଣିଥିବ, ତୁମର ପ୍ଲେ ଷ୍ଟୋର ବି ଆପ୍ ମିଳୁଛି RTO vehicle information. Show ସେଠି ଗାଡ଼ି ନମ୍ବର ପକେଇଦେଲେ ତୁମର ସବୁ ଡିଟେଲ୍ ଜାଣିପାରୁଛ ତୁମେ, ଇନ୍ସୁରାନ୍ସ ହଉ, ପଲ୍ୟୁସନ୍ ହଉ, ବୁଝିଲା? ତେଣୁ ଅନଲାଇନ୍ରେ ଯେତେବେଳେ ସିଷ୍ଟମ୍ ହେଇଗଲା, ଆଉ ହଜିବାର ଭୟ ନାହିଁ। ତୁମେ ଯେଉଁଠି ବି ଯେତେବେଳେ ଚାହିଁବ, ତୁମ ମୋବାଇଲ ଇଣ୍ଟରନେଟ୍ କନେକ୍ସନ୍ ଥିଲେ ତୁମେ ଆରାମସେ ଜାଣିପାରିବ କି ପଲ୍ୟୁସନ୍, ତୁମ ଯେଉଁ pollution control, pollution under control ବା PUC certificate ଯେଉଁଟା, ସେଟା ତୁମର ଭ୍ୟାଲିଡ଼ିଟି ଅଛି ନା ନାହିଁ, ବୁଝିହେଲା? ତେଣୁକରି ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଏହି ବର୍ଷ ପାଇଁ ଓ ପୁରୁଣା ଗାଡ଼ି, ସରି, ଏକ ବର୍ଷ ପାଇଁ ଓ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ପାଇଁ ବୈଧ ଅଟେ। ତୁମେ ଯେତେବେଳେ ନୂଆ ଗାଡ଼ି କିଣିବ, ସେଇ ଗାଡ଼ିର ତୁମର ପଲ୍ୟୁସନ୍ ସାର୍ଟିଫିକେଟ୍ଟା କେତେ ଦିନ ଭ୍ୟାଲିଡ଼ିଟି ରହୁଛି ନା ବର୍ଷେ ପାଇଁ, ବୁଝିହେଲା? ସବୁ ବର୍ଷେ ପରେ ସେ ସାର୍ଟିଫିକେଟ୍ ଆଉ କାମ ଦେବନି, ପୁଣି ତୁମକୁ ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିବାକୁ ପଡ଼ିବ। କିନ୍ତୁ ପୁରୁଣା ଗାଡ଼ି ପାଇଁ ତୁମର କେତେ ରହୁଛି ନା 6 ମାସର ପଲ୍ୟୁସନ୍ ସାର୍ଟିଫିକେଟ୍ ବୈଧତା ବା ଭ୍ୟାଲିଡ଼ିଟି ରହୁଛି, ବୁଝିହେଲା? ପୁଣି ତୁମେ 6 ମାସ ପରେ ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛ ବା କରୁଛ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ବିନା ଗାଡ଼ି ଚଲା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ 2000 ଟଙ୍କା କିମ୍ବା 3 ମାସ ଜେଲ୍, ଯେଉଁଟାକି ତୁମ ପ୍ରଥମ ଥର ପାଇଁ। ମନେକର ଫାର୍ଷ୍ଟ ଟାଇମ୍ ତୁମେ ଗୋଟେ ଧରା ପଡ଼ିଲ ଟ୍ରାଫିକ୍ ପୋଲିସରେ, ତୁମ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ବୁଝିହେଉଛି? ସେଠି ତୁମ କ'ଣ ହେବ ନା ତୁମକୁ 2000 ଟଙ୍କା ଫାଇନ୍ ଦେବ ଆଇଦର, କିମ୍ବା ତୁମ 3 ମାସ ଜେଲ୍ ଯିବ। ଏବଂ ଯଦି ତୁମେ ଦ୍ୱିତୀୟବାର ଏଇଟାକୁ ତୁମର ରିପିଟ୍ ହେଲା, ତାହେଲେ ତୁମ କ'ଣ କହୁଛି ନା 4000 ଟଙ୍କା ଫାଇନ୍ ଦେବ କିମ୍ବା 4 ମାସ ଜେଲ୍ ଯିବ। ସୋ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିବାର କେତେଟା ପ୍ରଧାନ କାରଣ ଗୁଡ଼ିକ ଦେଇଛି। ଏଇଟା ପିଲେ ତୁମର ଅନଲାଇନ୍ କେବେ ହେଲା ନା ଅକ୍ଟୋବର 1, 2019 ଠାରୁ ତୁମର ଅନଲାଇନ୍ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍। ଏଇଟା ବି ତୁମର କେଉଁଠି ଆମେ ଗୋଟେ ବି ପଏଣ୍ଟ ବି ଆମେ ସ୍କିପ୍ କରିବାନି, କାରଣ କେଉଁଠି ବି ସର୍ଟ କ୍ୱେଶ୍ଚିନ୍ ଆସେ ଆମେ ଜାଣିନେ, ବୁଝିଲା? ସୋ 1 ଅକ୍ଟୋବର, 1 ଅକ୍ଟୋବର 2019ରୁ ତୁମର କ'ଣ ହେଲା? PUC online ମୋଡ଼ରେ ହେଲା। ଓକେ, ଦେନ୍ ଦେଖ, ତାପରେ ଦେଇଛି ତୁମର କେତେଟା। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିବାର ପ୍ରଧାନ କାରଣ ଗୁଡ଼ିକ ହେଲା ଟ୍ରାଫିକ୍ ନିୟମ ପାଳନ ନ କରି ବେପରୁଆ ଗାଡ଼ି ଚଲାଇବା, ବୁଝିପାରୁଛି? ଆମର ନିଶ୍ଚିତ ଭାବେ ଆମର କ'ଣ ଶୃଙ୍ଖଳିତ ଭାବରେ ଗାଡ଼ି ଚଲାଇବା ଦରକାର ଆମକୁ। ସେଥିପାଇଁ ବି ଆମକୁ ଆମର ଶୃଙ୍ଖଳିତ ଗାଡ଼ି ଚଲାଇବା ପାଇଁ ଆମକୁ ସରକାର ଆମକୁ ଟ୍ରାଫିକ୍ ପୋଲିସର ନିୟମ ବି ଦେଇଛନ୍ତି, ଆମକୁ ଟ୍ରାଫିକ୍ ପୋଲିସ ଦେଇଛନ୍ତି ଆମକୁ ସେ ପରିଚାଳନା କରିବାକୁ। ଆମେ ସେଗୁଡ଼ାକ ନ ମାନି ଯଦି ବେପରୁଆ ଭାବରେ ଗାଡ଼ି ଚଲାଇବା, ଅବଭିୟସଲି ଆମର କ'ଣ ଆକ୍ସିଡେଣ୍ଟର ଆମେ ବା ଦୁର୍ଘଟଣାର ସମ୍ମୁଖୀନ ହେବା। ଦେନ୍ କ'ଣ ଦେଇଛି? ନିଶାସକ୍ତ ହୋଇ ଗାଡ଼ି ଚଲାଇବା, ଡ୍ରିଙ୍କସ୍ କରିକି ବା ମଦ ଫଦ ପିଇକି ଆମେ ଯଦି ଗାଡ଼ି ଚଲାଇବା, ନିହାତି ଭାବରେ ଆମ ଦୁର୍ଘଟଣା ହେବ, ବୁଝିଲା? ଦେନ୍ ଆଉ କ'ଣ ଦେଇଛି ନା ଦ୍ରୁତ ଗତିରେ ଗାଡ଼ି ଚଲାଇବା, କାରଣ ଗାଡ଼ି ଚଲାଇବା ଗୋଟେ ଲିମିଟେଡ଼ ସ୍ପିଡ଼ ଅଛି, 40 ହଉ ବା 60 ହଉ, ଯାହାର ତିନି ଗୋଟେ କଣ୍ଟ୍ରୋଲରେ ଗୋଟେ ଗାଡ଼ି ଚଲାଇବା। ଯଦି ଆମେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବା, ହଠାତ୍ ବାଙ୍କ ଟାଙ୍କ ବା ଟର୍ଣ୍ଣିଂ ପଏଣ୍ଟ ଆସିଲେ ଆମେ କାଟି ପାରିବାନି ଏବଂ ଯେଉଁଟାକି ଆମର ଦୁର୍ଘଟଣା ହେବ। ଫୋର୍ଥ ପଏଣ୍ଟ କ'ଣ କହୁଛି ନା ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ବୁଝିଲା? ଆମେ ଯଦି ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ଯେଉଁଠି ବି ଆମର କ'ଣ ଦୁର୍ଘଟଣା ହେବ, ଆକ୍ସିଡେଣ୍ଟ ହେବ, ସେଇଟା ଆମ ସିଧା ଆମର କ'ଣ ଆମ ମୁଣ୍ଡ ଉପରେ ପ୍ରଭାବ ପଡ଼ିବ, ବୁଝିଲା? ଯେଉଁଟାକି ତମର ମୃତ୍ୟୁ ବା ମରିଯିବାର ପସିବିଲିଟିଟା ଅଧିକ। ତାହେଲେ ଦେଇଛି, ଏହିସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ପୂର୍ବ ଅପେକ୍ଷା ଟ୍ରାଫିକ୍ ଜୋରିମାନା ଅତ୍ୟଧିକ ବୃଦ୍ଧି ହେଇଛି। ଆଗରୁ ତୁମର ଯେତିକି ଟ୍ରାଫିକ୍ ଜୋରିମାନା ପଡ଼ୁଥିଲା, ଏବେ ତାଠୁ ଏଟା କାଫି ଅଧିକ କରାହେଇଛି। କ'ଣ ପାଇଁ ନା କେବଳ ଏଇ ମୃତ୍ୟୁ ହାର ବା ଦୁର୍ଘଟଣା ହାର କମାଇବା ପାଇଁ ବା ଲୋକଙ୍କୁ ସଚେତନ କରିବା ପାଇଁ, ବୁଝିଲା? ସୋ ନୂଆ ଟ୍ରାଫିକ୍ ନିୟମର ଜୋରିମାନା ଗୋଟେ ତାଲିକା ଦେଇଛି। ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ 1000 ଟଙ୍କା। ତୁମେ ଯଦି ବିନା ହେଲମେଟ୍ରେ ଗାଡ଼ି ଚଲାଉଛ, କୌଣସି ଟ୍ରାଫିକ୍ ପୋଲିସ କିମ୍ବା ଯେକୌଣସି ତୁମର ଅଥରିଟି, ଟ୍ରାଫିକ୍ ଅଥରିଟିଙ୍କ ଦ୍ୱାରା ଧରା ପଡ଼ିଲ, ତାହେଲେ ତୁମେ 1000 ଟଙ୍କା ଫାଇନ୍ ଦେବାକୁ ବାଧ୍ୟ। ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା। ସିଟ୍ ବେଲ୍ଟ ତୁମର ପୁରା ନା ସବୁ ଫୋର୍ ହ୍ୱିଲର ଉପରେ ଯେତିକି ତୁମର ସବୁ ଥାଉଛି, ସବୁ ସିଟ୍ ବେଲ୍ଟ ଥାଉଛି। ତୁମେ ଯଦି ସିଟ୍ ବେଲ୍ଟ ନ ବାନ୍ଧିକି ଚଲାଉଛ ଗାଡ଼ି, ତାହେଲେ ବି ତୁମେ 1000 ଟଙ୍କା ଫାଇନ୍ ଦେଉଛ। ଦେନ୍ ସିଗ୍ନାଲ ନ ମାନିଲେ 5000 ଟଙ୍କା। ତୁମେ ଯଦି ଟ୍ରାଫିକ୍ ସିଗ୍ନାଲ ନ ମାନିକି ଗାଡ଼ି ଚଲାଉଛ, ତୁମ ଟ୍ରାଫିକ୍ ସିଗ୍ନାଲ ତୁମର କ'ଣ ଦେଖିବ, ତୁମର ଟର୍ଣ୍ଣିଂ ପଏଣ୍ଟ ଥିବ, ବାଙ୍କ, ସବୁ ଗାଡ଼ି ଧୀରେ ଚଲାନ୍ତୁ।
ତ ଏମିତି ଥିବ କିଛି ଟ୍ରାଫିକ୍ ଥିବ, ମନେକର ଷ୍ଟପ୍ ରହିଯାଆନ୍ତୁ କିମ୍ବା ଆଗରେ ହମ୍ପସ ଅଛି ଧୀରେ ଚଲାନ୍ତୁ, ଏଗୁଡ଼ା ସବୁ ତୁମର କ'ଣ ଟ୍ରାଫିକ୍ ସଂକେତ। ତୁମେ ଟ୍ରାଫିକ୍ ନିୟମ ବା ଟ୍ରାଫିକ୍ ସଂକେତକୁ ନ ମାନିକି ଗାଡ଼ି ଚଲାଉଛ, ତାହେଲେ ତୁମକୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦେନ୍ ଆଉ କ'ଣ ଅଛି ନା ବାଇକ୍ରେ ତିନି ଜଣ ବସାଇଲେ 5000 ଟଙ୍କା। ସୋ ନର୍ମାଲି ଗୋଟେ ବାଇକ୍ରେ ଦୁଇ ଜଣ ବସିବା ହିଁ ସେଫ୍ଟି। ଆମେ ଯଦି ତିନି ଜଣ ବସାଉଛେ, ସେଇଟା ନିଶ୍ଚିତ ଭାବେ ଆମ ପାଇଁ, ଆମେ ନେଇପାରିବା, ତିନି ଜଣ ବସିକି ଯାଇପାରିବା, କିନ୍ତୁ ସେଇଟା ଆମ ପାଇଁ ବିପଜ୍ଜନକ। ତେଣୁକରି ଆମେ ଯଦି ବାଇକ୍ରେ ଦୁଇ ଜଣରୁ ଅଧିକ ବା ତିନି ଜଣ ବସାଉଛେ, ତାହେଲେ ଆମକୁ 5000 ଟଙ୍କା ଫାଇନ୍ ଦେବାକୁ ଆମକୁ ପଡ଼ିବ। ଦେନ୍ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ମଧ୍ୟ 5000 ଟଙ୍କା ଫାଇନ୍। ବୁଝିହେଲା? ଆମର ଯେଉଁଟା DL ଥାଉଛି, ଡ୍ରାଇଭିଂ ଲାଇସେନ୍ସ। ସୋ ଆମର ଯଦି ଡ୍ରାଇଭିଂ ଲାଇସେନ୍ସ ନଥାଉଛି, ଆମକୁ 5000 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଦେନ୍ ଏଗେନ୍ କ'ଣ ନା ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା। ଆଗକୁ ଉପର ଗୁଡ଼ା ତୁମେ ସବୁ ବୁଝିପାରିଥିବ, ଏଇଟା ଜଷ୍ଟ ଟିକେ ଟିକେ ବୁଲେଇକି ଦେଇଛି। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା। ଆମର ବର୍ତ୍ତମାନ ସରକାର ନିୟମ କରିଛନ୍ତି କ'ଣ ନା 18 ବର୍ଷ ବା ଯାହାର ବି ତାର ଗୋଟେ ବୟସ ଗୋଟେ ଥିବ, ଲିମିଟ୍ ଗୋଟେ ଥିବ କି 18 ବର୍ଷ ହଉ କି 21 ବର୍ଷ ହଉ, ତା ଉପରୁ ପିଲା ଗାଡ଼ି ଚଲାଇବା ଦରକାର। ସେଇଟା ଆମେ କ'ଣ ଆମେ ଯୋଗ୍ୟତା ବୋଲି ଗୋଟେ ମାନୁଛେ କି 18 ବର୍ଷ ହେଲେ ତୁ ଗାଡ଼ି ଚଲାଇବାକୁ ଯୋଗ୍ୟ। ବୁଝିହେଲା? ତ ଯୋଗ୍ୟତା ଅନୁସାରେ ଆମେ ଯଦି ଗାଡ଼ି ନ ଚଲାଉଛେ, ଆମେ ସପୋଜ କୌଣସି ଛୋଟ ପିଲା, 14 କି 15 ବର୍ଷ ପିଲା ବି ଆଜିକାଲି ଗାଡ଼ି ଧରିକି ଉଡ଼ାଉଛନ୍ତି। ତ ସେମିତି କେସ୍ରେ ସେମାନେ ଯଦି ଟ୍ରାଫିକ୍ ପୋଲିସ ହାତରେ ଧରା ପଡ଼ୁଛନ୍ତି, ତାହେଲେ ବି ସେମାନେ 5000 ଟଙ୍କା ଫାଇନ୍ ଦେବାକୁ ବାଧ୍ୟ। ଦେନ୍ ବେପାରୁଆ ଗାଡ଼ି ଚଲାଇଲେ 5000 ଟଙ୍କା। ବେପାରୁଆ ଭାବରେ ଆମେ ଯଦି ଗାଡ଼ି ଚଲାଉଛେ, ମନ ଇଚ୍ଛା ସ୍ପିଡ଼ ବାଙ୍କ ଟାଙ୍କ କିଛି ନ ମାନିକି ଆମେ ଯଦି ଗାଡ଼ି ଚଲାଉଛେ, ତାହେଲେ ବି ଆମେ 5000 ଟଙ୍କାର ଫାଇନ୍ ଦେବା। ଦେନ୍ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା। ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ ଏଇଟା, ଯେତେବେଳେ ବି ଆମ୍ବୁଲାନ୍ସ ଯାଉଛି, ତୁମେ ତାକୁ ନିଶ୍ଚିତ ଭାବେ ଗାଡ଼ି ତୁମେ ତାକୁ କ'ଣ ରାସ୍ତା ଛାଡ଼ିଦେବ, କାରଣ ଗୋଟେ ମଣିଷର ଜୀବନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ତେଣୁକରି ଆମ୍ବୁଲାନ୍ସକୁ ତୁମେ ଯଦି ରାସ୍ତା ନ ଦେଉଛ, ତାହେଲେ ବି ତୁମକୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ଲାଷ୍ଟ ଟୁ ପଏଣ୍ଟ ତୁମର କ'ଣ ଅଛି ନା ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା। ଇଏ ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ସବୁଠୁ ଜିନିଷ, ଲାଇଫ୍ ସାରା ଏଇଟା ମନେ ରଖିବ। କହିଲେ ନିଶାସକ୍ତ ହେଇ ଗାଡ଼ି ଚଲେଇବନି ବା ଡ୍ରିଙ୍କସ୍ କରିକି ହେଲେ ଗାଡ଼ି ଚଲେଇବନି। ଦେନ୍ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା। ତମ ମୋବାଇଲ ଫୋନ୍ ବା ମୋବାଇଲ ହେଉ ବା ଫୋନ୍ରେ ତୁମେ କଥା ହେଲା ବେଳେ କେବେ ହେଲେ ଗାଡ଼ି ଚଲେଇବନି। ଯେତେବେଳେ ବି ତୁମର ଗାଡ଼ି ଚଲାଉଛ, ହଠାତ୍ ଫୋନ୍ କଲ୍ ଆଇଲା, ତୁମେ ନିଶ୍ଚିତ ଭାବେ ଗାଡ଼ିକୁ ପାର୍କିଂ କରିବ କୌଣସି ସାଇଡ଼କୁ ଏବଂ ଫୋନ୍ରେ କଥା ହେବ। ଓକେ, ତ ଏସବୁ ତୁମର କ'ଣ ଥିଲା ନା ନୂଆ ଟ୍ରାଫିକ୍ ନିୟମର ସବୁ ଜୋରିମାନା ଗୁଡ଼ିକ ଥିଲା। ସୋ ଆଜିର କ୍ଲାସ୍ଟା ଟୋଟାଲ୍ ଥିଓରି ଥିଲା, ମୁଁ ଫାଷ୍ଟରୁ ହିଁ କହିଥିଲି। ସୋ କିଛି ଏମିତି ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ସେମିତି କିଛି ନାହିଁ, ବାସ୍ ମୁଁ ଖାଲି ସ୍କିପ୍ କରିବାକୁ ଚାହୁଁନଥିଲି। ସୋ ମେ ବି ସର୍ଟ କୋଶ୍ଚିନ୍ ପଚାରି ଦେଇପାରେ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହାର ଗୋଟେ ଡାଉଟ୍ ଅଛି, କାହାର ତ ଗୋଟେ ଡାଉଟ୍ ହିଁ ନଥିବ, ତ ଯାହାର ବି ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.